ବାଲେଶ୍ୱରର ଶ୍ରୀଜୀ ଲାଇଫ୍ କେୟାର କ୍ଲିନିକ ପକ୍ଷରୁ ପାଳିତ ହେଲା ବିଶ୍ୱ ମଧୁମେହ ଦିବସ। ଅନୁଷ୍ଠିତ ହେଲା ନିଃଶୁଳ୍କ ଡାଇବେଟିସ୍ ପରୀକ୍ଷା ଶିବିର। ବାଲେଶ୍ୱରର ଶ୍ରୀଜୀ ଲାଇଫ୍ କେୟାର କ୍ଲିନିକ ପକ୍ଷରୁ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ନିଃଶୁଳ୍କ ଡାଇବେଟିସ୍ ପରୀକ୍ଷା ଶିବିର ଗୋପାଳଗାଁ ସ୍ଥିତ ଶ୍ରୀଜୀ ଲାଇଫ୍ କେୟାର କ୍ଲିନିକ ପରିସରରେ ଅନୁଷ୍ଠିତ ହୋଇଥିଲା। ଡାକ୍ତର ଆକାଶ ମୋଦି ଏହି ଶିବିରରେ ଯୋଗଦେଇ ଚିହ୍ନଟ ହୋଇଥିବା ଡାଇବେଟିସ୍ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ଚିନ୍ତାମୁକ୍ତ ଜୀବନଯାପନ, ନିୟମିତ ବ୍ୟାୟାମ ଅଭ୍ୟାସ ସହିତ ଖାଦ୍ୟ ଗ୍ରହଣରେ ସଂଯମତା ଆଚରଣ ଉପରେ ଡାକ୍ତର ମୋଦି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ତେବେ ଡାଇବେଟିସ୍ ରୋଗର ନିରାକରଣ ପାଇଁ ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ଅଧିକ ସଚେତନ କରାଇବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ।
ୱାର୍ଲଡ ଡାଇବେଟିସ୍ ଡେ ଆମେ ସେଲିବ୍ରେଟ୍ କରୁଛି। ଏଥିରେ ଆମେ ମେନ୍ ଏମ୍ ହେଲା ଆୱେରନେସ୍। ଆଉ ଏଭ୍ରି ଇୟର୍ ସେମାନେ ଗୋଟେ ସ୍ଲୋଗାନ ଦିଅନ୍ତି। ଏଇ ବର୍ଷ ଯେମିତି ଆମ ସ୍ଲୋଗାନ ଅଛି, "ବ୍ରିଜିଂ ଗ୍ୟାପ୍, ବ୍ରେକିଂ ବେରିୟର୍ସ"। ତାର ମାନେ ଆମେ ଯେ ଡାଇବେଟିସ୍ ପେସେଣ୍ଟ ଯାଏ ଅଛି, ତାଙ୍କୁ ଆୱେର୍ କରିବା, ତାପରେ କେମିତି ସେ କଣ୍ଟ୍ରୋଲ କରିବ, ମେଡ଼ିସିନ ରେଗୁଲାର ଖାଇବ, ରେଗୁଲାର ଚେକଅପ୍ କରିବ ଆଉ ତାକୁ ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରିବା। ମାନେ ସେ ଯେମିତି ଆସି ଚେକଅପ୍ କରିବ କିମ୍ବା ସେଠି ଆମେ ଯାଇକି ତାଙ୍କୁ ଫ୍ୟାସିଲିଟିସ୍ ଆଭେଲ୍ କରିବା। ସବୁ ଜାଗା ପେସେଣ୍ଟ ଆସିପାରିବେନି, ବହୁତ ଜାଗା ବହୁତ କିଛି ରିଜନ୍ସ ହେଇଯାଏ, ସେମାନେ ଫ୍ୟାସିଲିଟିସ୍ ଆଭେଲ୍ କରିପାରୁନାହାନ୍ତି। ତ ଯେମିତି କେମିତି ଆମେ ହଉ କି ସମସ୍ତେ ଯାଇକି ତାଙ୍କୁ ଆଭେଲ୍ କରିପାରିବ, ସେଇଟା ବି ଆମର ଗୋଟେ ଏମ୍ ଅଛି ସେଇଥିରେ। ଡାଇବେଟିସ୍ ଆକ୍ଚୁଆଲି କ'ଣ, ଆମର ହାଇ ସୁଗାର, ବେସିକାଲି ସୁଗାର ହାଇ ରୁହେ। ହାଇ ସୁଗାର ରହିଲେ ସେ ଆମ ବଡ଼ିକୁ ଯେତିକି ସୁଗାର ଦରକାର, ସେ ସେତିକି ୟୁଟିଲାଇଜ୍ କରିବ। ଏକ୍ସଟ୍ରା ଯାହା ବି ହେଲେ ସେ ଖରାପ। ତ ବଡ଼ିରେ ଯଦି ସୁଗାର ବଢ଼ିଲା, ସେ ଗୋଟେ ସ୍ଲୋ ପଏଜନ୍ ଭଳିଆ କାମ କରୁଛି। ସେ ହାର୍ଟକୁ ଏଫେକ୍ଟ କରିବ, କିଡ଼ନୀକୁ ଏଫେକ୍ଟ କରିବ, ବ୍ରେନ୍ସକୁ ଏଫେକ୍ଟ କରିବ, ନର୍ଭକୁ ଏଫେକ୍ଟ କରିବ, ଆଇସ୍କୁ ଏଫେକ୍ଟ କରିବ। ତ ଆମେ ଦେଖୁଛେ ଆମର ଡାଇବେଟିସ୍ ପେସେଣ୍ଟସ୍ ମାନଙ୍କର ହାର୍ଟ ଆଟାକ୍ ବେଶୀ ହୁଏ। ଡେଥ୍ ଆଉ ଡାଇବେଟିସ୍ ଯୋଗୁଁ ଡେଥ୍ ହୁଏନି, ଡାଇବେଟିସ୍ ହାର୍ଟ ଆଟାକ୍ ହେଇକି ବେଶୀ ଡେଥ୍ ହୁଏ, କିଡ଼ନୀ ଖରାପ ହୁଏ। ତ ତା ପାଇଁ ଆମେ କହୁଛେ ରେଗୁଲାରଲି ସବୁବେଳେ ଚେକ୍ କରାଇବ। ଯଦି ଯାହାର କିଛି ପ୍ରୋବ୍ଲେମ୍ ନାହିଁ, ଏଭ୍ରି 6 ମନ୍ଥଲି ଆମେ ଯେଉଁ ଚେକ୍ କରୁଛେ, ଯେଉଁ କୁହାଯାଏ HbA1c, lipid profile, blood ସବୁ ରେଗୁଲାର ଚେକ୍ କରିବା କଥା। ସେଥିରୁ ଆମେ ଜାଣିପାରିବା ତାର କିଛି ପ୍ରୋବ୍ଲେମ୍ ହେଉଛି କି ନାହିଁ। ଗୋଟେ ବେସ୍ ଲାଇନ୍ ECG କରିବେ। ଯଦି କିଛି ଅସୁବିଧା ହେଉଛି ତ ଆଗେ ECG କରିବେ, ଅଲଗା ଯାହା ବି ଟେଷ୍ଟ, ରେଗୁଲାର ଚେକଅପ୍ କରେ। ଚେକଅପ୍ କଲେ ଯଦି ଆର୍ଲି, ମାନେ ଅଳ୍ପ ପ୍ରୋବ୍ଲେମ୍ ଥିବ, ଆମେ ଇଣ୍ଟରଭେନସନ୍ କରି ତାକୁ କିଛି ଟ୍ରିଟମେଣ୍ଟ କରିପାରିବା। କିନ୍ତୁ ଯଦି ବେଶୀ ଡ୍ୟାମେଜ୍ ହେଲା, ତ ଆମେ କ'ଣ ଇରିଭର୍ସିବଲ୍ ଫେଜ୍ ହେଇଗଲା ପରେ ଆଉ ରିଭର୍ସ ହେବ। ଯଦି କାହାର ଫ୍ୟାମିଲି ହିଷ୍ଟ୍ରି ଅଛି ଡାଇବେଟିସ୍, ତ ଆମେ କହିବା ତାକୁ ଲାଇଫଷ୍ଟାଇଲ୍ ଆଗେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇଫଷ୍ଟାଇଲ୍ ଆଉ ଡାଏଟ୍, ରେଗୁଲାର ଏକ୍ସରସାଇଜ୍, ଟାଇମ୍ରେ ଖାଇବ, ଶୋଇବ, ଷ୍ଟ୍ରେସ୍ ଆଭଏଡ଼ କରିବ। ରେଗୁଲାର ଏକ୍ସରସାଇଜ୍ କଲେ ବି ଆମ ସୁଗର କଣ୍ଟ୍ରୋଲ ରହିବ, ଜଙ୍କ ଫୁଡ଼୍ ଆଭଏଡ଼ କରିବ। ଏସବୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଯାହା ଡାଇବେଟିସ୍ ହେଇଛି, ସେ ବି ଲାଇଫଷ୍ଟାଇଲ୍ ଆଉ ଡାଇବେଟିସ୍ ମାନେ ଇଏ ଡ୍ରଗ୍ସ ଗୁଡ଼ା ନେବ, ଲାଇଫଷ୍ଟାଇଲ୍ ଚେଞ୍ଜ କରିବ, ତାର ଏକ୍ସରସାଇଜ୍ ରେଗୁଲାର କରିବ, ରେଗୁଲାର ଚେକଅପ୍ରେ ରହିବ, ତ ଆମେ ପ୍ରିଭେଣ୍ଟ କରିପାରିବା କମ୍ପ୍ଲିକେସନ୍ସକୁ। ଆଉ ରିଭର୍ସାଲ୍ ଅଫ୍ ଡାଇବେଟିସ୍ ଯେ କହୁଛନ୍ତି ବହୁତ ଜଣ, ସେଇଟା ଆକ୍ଚୁଆଲି ନାହିଁ। That is diabetes ରେମିସନ୍ ହୁଏ। ଯାହା ଡାଇବେଟିସ୍ ହେଇଥାଏ, ସେ ଯଦି ଡାଏଟ୍ କଣ୍ଟ୍ରୋଲ କରିବ, ଏକ୍ସରସାଇଜ୍ କରିବ, ରେମିସନ୍ ଆସିପାରେ। ମେ ବି ଇନ୍ ଫ୍ୟୁଚର୍ ହେଇପାରେ, 5 ବର୍ଷ, 10 ବର୍ଷ ଆଉ ଥରେ ହେଇପାରେ। କିନ୍ତୁ ୱାନ୍ସ ଡାଇବେଟିସ୍ ହେଲା ତ ଫ୍ୟୁଚର୍ ଆଉ ଥରେ ଡାଇବେଟିସ୍ ହେବ। ମୁଁ କହିବି ସେ ରେଗୁଲାର ତାଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିବ, ଜଙ୍କ ଫୁଡ଼୍ ଖାଇବନି, ଏକ୍ସରସାଇଜ୍ ରେଗୁଲାର କରିବ ଆଉ ଷ୍ଟ୍ରେସ୍ ଆଭଏଡ଼ କରିବ, ହେଲ୍ଦି ଲାଇଫଷ୍ଟାଇଲ୍, ସବୁବେଳେ ଖୁସି ରହିବ। Depression is one of the cause, stress ଏସବୁ କଜ୍ କରେ, ଜଙ୍କ ଫୁଡ଼୍ ବଢ଼ାଏ। ଆଉ ଆମେ ଯେ ଖାଉଛୁ ପରିବା ସବୁ, ଏଇ ପେଷ୍ଟିସାଇଡ଼୍, ସେସବୁ ବି ଆମେ ବଢ଼ାଏ। ପଲ୍ୟୁସନ୍ ଆଭଏଡ଼ କରିବା, ସେସବୁ ଜିନିଷ ମୁଁ ଯେତେ ଆଭଏଡ଼ କରିପାରିବା, ଫ୍ରି ରହିପାରିବା, ଭଲ ଆମ ପାଇଁ।
ସ୍ଥାନୀୟ ଅଞ୍ଚଳର ବହୁ ପୁରୁଷ ଓ ମହିଳା ଡାଇବେଟିସ୍ ରୋଗ ଚିହ୍ନଟ ପାଇଁ ରକ୍ତ ପରୀକ୍ଷା ସହ ଡାକ୍ତରଙ୍କୁ ଦେଖାଇ ପରାମର୍ଶ ନେଇଥିଲେ।